ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 161ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 162ତମ ଦିବସ, ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟ, ମୋହିନୀ ରୂପଧାରୀ ବିଷ୍ଣୁଙ୍କ ଦ୍ୱାରା ଅମୃତ ପରିବେଷଣ। ଶୁକ ଉବାଚ। ଅସୁରେ ବସି ଏକ ମେଳେ ସୁଧା ସମ୍ପୂର୍ଣ୍ଣ କୁମ୍ଭ କରେ, ବିବିଧ ପାନପତ୍ର ଆଣି ଏକ ଆରକେ ବାକ୍ୟ ଭଣି, ସୁହୃଦ ପଣ ଦୂର କଲେ, ଦୁଷ୍ଟ ଆଚାର ଆଚରିଲେ। ଏମନ୍ତେ ଶୁଣ ପରୀକ୍ଷିତ, ମୋହିନୀ ରୂପେ ଜଗନ୍ନାଥ ମିଳିଲେ ଅସୁରଙ୍କ ପାଶେ, ଅମୃତ ହରଣ ବିଶ୍ୱାସେ। ବିଷ୍ଣୁ ମୋହିନୀ ରୂପ ଦେଖି ନିଶ୍ଚଳ କଲେ ସର୍ବେ ଆଖି, ଚକିତେ ଅନ୍ୟ ଅନ୍ୟ ଚାହିଁ ବୋଲନ୍ତି ବିଷ୍ଣୁ ରୂପେ ମୋହି। ଦେଖ ଏ ରୂପ କାନ୍ତି ଧାମ ନବଯୁବତୀ ଅନୁପମ, କାହୁଁ ଇଲା କିବା ଅର୍ଥେ ପାଦେ ଚାଲଇ ଦୃଷ୍ଟି ପଥେ। ଏମନ୍ତ କହି କନ୍ୟାଗେ ପଥେ ମିଳିଲେ ଯାଇ ବେଗେ, ନିଶ୍ଚଳେ ନ ପାରନ୍ତି ଚାହିଁ ବୋଲନ୍ତି କନ୍ୟା ପାଶେ ରହି। ହେ ପଦ୍ମ ଲୋଚନୀ ସୁନ୍ଦରୀ ଯୁବାଜନଙ୍କ ମନୋହାରୀ, କି ତୋର ନାମ କିବା ଅର୍ଥେ କେଣେ ଇଲୋ କହ ଏଥେ। କାହାର ପତ୍ନୀ ତୁ ବୋଲାଉ ଜ୍ଞାନ ହରିଲୁ ଚାହୁଁ ଚାହୁଁ। ଆମ୍ଭେ ଯେତକ ଦେବାସୁରେ ସିନ୍ଧ ଗନ୍ଧର୍ବ ଯେ କିନ୍ନରେ, ମୁନି ଚାରଣ ବିଦ୍ୟାଧର ଯେ ଅନ୍ୟ ସିଦ୍ଧ ଯୋଗେଶ୍ୱର। ଅଦୃଷ୍ଟ ପୂର୍ବ ରୂପ ତୁହି ତୋତେ ତ କେହି ନ ଜାଣଇ, ନିଶ୍ଚୟ ଜାଣିଲୁ ତ ବାରତା ତୋତେ ବା ସର୍ଜିଲା ବିଧାତା। ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ ମୋହନ ଅଜ୍ଞାନ କାରଣେ, ତୋ ରୂପ ଅତି ମନୋହର ତୁ ଏବେ ଆମ୍ଭ ବଲ କର। ଆମ୍ଭେ ଯେ ଦେବତା ଦାନବେ ଅମୃତ ପାନ ସମଭାବେ, ଏ ବସ୍ତୁ ବେନି ଭାଗ କରି ଦିଅଗ ପରମା ସୁନ୍ଦରୀ। କଶ୍ୟପ ପୁତ୍ର ଆମ୍ଭେ ଦୁଇ କେବେ ଆମ୍ଭର ନ ପଡ଼ଇ, ତୁ ଏ ଅମୃତ ଆମ୍ଭ ପାତ୍ରେ ଦିଭାଗ କରି ଯଥା ଅର୍ଥେ। ପରସି ଦିଅ ଶୁଦ୍ଧ ଚିତେ ସମାନ ଭାବେ ଆମ୍ଭ ପାତ୍ରେ, କେବେ ନ କରିବୁ ଭେଦ ଯେମନ୍ତେ ଉଭୟେ ଆନନ୍ଦ। ଅସୁରଙ୍କର ବୋଲ ଶୁଣି ମାୟା ମୋହିନୀ ଚକ୍ରପାଣି, ମୋହନ ମନ୍ଦ ହାସ ମୁଖେ ଅପାଙ୍ଗ କଟାକ୍ଷ ସୁରଖେ। ଅମୃତ ସମାନ ବଚନ କହନ୍ତି ଜଗତ ମୋହନ। ଭଗବାନ ଉବାଚ, ତୁମ୍ଭେ ଯେ କଶ୍ୟପ ନନ୍ଦନ ଶୁଣ ମୋହର ବଚନ। ସ୍ୱଭାବେ ସ୍ୱାମୀ ମୋର ନାହିଁ କୂଳଟା ବାଦ ମୋର ତହିଁ। ଅସତୀ ନାରୀଙ୍କ ସ୍ୱଭାବ ଶ୍ୱାନର ପ୍ରାୟକ ଜାଣିବ, ନିତ୍ୟ ଲୋଡ଼ଇ ନୂଆ ଭାବ କେ ଅବା ବିଶ୍ୱାସ କରିବ। କହିଲି ତୁମ୍ଭ ଆଗେ ସତ ଏମନ୍ତ ପଣ୍ଡିତଙ୍କ ମତ। ଶୁକବାଚ, କନ୍ୟାର ଚତୁର ବଚନ ଶୁଣିୟ ସୁରେ ତୋଷ ମନ। ଭାବସୁ ଗଭୀର ବଚନ ମନୁଷ୍ୟେ ଯେହ୍ନେ ସୁଧା ପାନ। ଅମୃତ ଭାଣ୍ଡ ଆଣି ବେଗେ ସମର୍ପି ଦେଲେ କନ୍ୟା ଆଗେ। ହସିବୋଇଲେ ତୋଷ ଚିତେ ଶୁଣ ରାଜନ ପରୀକ୍ଷିତେ। ଅସୁରଙ୍କର ବୋଲ ଶୁଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ଅମୃତ ଭାଣ୍ଡ କାଖେ ଧରି ଅଳପ ହାସ ମୁଖ କରି। ବୋଲନ୍ତି ପ୍ରଭୁ ଭାବଗ୍ରାହୀ ସଭୟେ ଅସୁରଙ୍କୁ ଚାହିଁ। ମୋହିନୀ ଉବାଚ, ସାଧୁ ଅସାଧୁ ନ ଜାଣଇ ତୁମ୍ଭେ ସମାନ ବେନିବାଇ। ବିଭାଗେ ଦେବୀ ସୁଧାରସ ସଂସ୍କାର ହୋଇ ତୁମ୍ଭେ ବସ। ଶୁକବାଚ, ଏମନ୍ତେ ମୋହିନୀ ବଚନେ ଦେବଦାନବେ ତୋଷ ମନେ। ପ୍ରଥମେ ଉପବାସ କରି ପ୍ରାତଃ ସ୍ନାନ ସନ୍ଧ୍ୟା ସାରି ସନ୍ତୋଷ ଚିତେ ହୋମ କଲେ ଗୋପୀପ୍ର ଚରଣେ ପୂଜିଲେ। ଭୂତଙ୍କୁ ଦେଲେ ଭୂତ ବଳି ସ୍ମୃତି ଯେ କଲେ ବିପ୍ର ମିଳି। ଅହତ ବସ୍ତ୍ର ଯୁଗ ପିନ୍ଧି ଶୋଭନ ଗନ୍ଧେ ନାନା ବିଧି। କୁଶ ଆସନେ ସର୍ବେ ବସି ବଦନ କଲେ ପୂର୍ବ ଦିଶି। ଧୂପ ଆମୋଦ ଯଜ୍ଞଶାଳେ ଆନନ୍ଦେ ବସିଲେ ସକଳେ। ସୁଗନ୍ଧ ମାଳା ଦୀପ ପନ୍ତି ଆବରି ପାନପତ୍ର ଛନ୍ତି। ଯେ ଯଜ୍ଞଶାଳେ ନରହରି ଅତି ମୋହିନୀ ରୂପ ଧରି। ଅସୁରଙ୍କର ମନ ମୋହି ଅମୃତ କୁମ୍ଭ ତଳେ ଥୋଇ। ଅତି ମୋହନ ରୂପ ଦେଖି ଦେବତା ଅସୁରଙ୍କ ଆଖି। ରହିଲା ହରିବକ୍ଷ ସ୍ଥଳେ ସୁସଞ୍ଜ କୁଞ୍ଜ ଯୁଗ ମୂଳେ। ହରି ବିଚାର କଲେ ମନେ ଅସୁରଙ୍କର ସୁଧା ପାନେ। ଦେବେ ହୋଇବେ ଅରକ୍ଷିତ ଏକଥା ନୁହଁ ଉଚିତ। ସର୍ପକୁ କ୍ଷୀର ଯେ ପିଆନ୍ତି ସର୍ପର ଘାତେ ସେ ମରନ୍ତି। ଜାତି ସ୍ୱଭାବେ ନୃଶଂସକ ଅସୁରେ ନୁହନ୍ତି ବିବେକ। ଏମନ୍ତ ଚିନ୍ତିଣ ଶ୍ରୀପତି ବୋଇଲେ ହୁଅ ବେନିପନ୍ତି। ବାମ ଦକ୍ଷିଣେ ମୋର ବସ କହି ହୁଅନ୍ତି ହସ ହସ। ସ୍ୱରୂପେ ଅସୁରଙ୍କ ମନ ବଳେ ହରିଲେ ଭଗବାନ। ରୂପ ଦେଖନ୍ତି ହୋଇ ଛନ୍ନ ବଦନୁ ନସ୍ଫୁରେ ବଚନ। ଦକ୍ଷିଣେ ଦେବଗଣେ ଥିଲେ ତାହାଙ୍କ ପାତ୍ରେ ସୁଧା ଦେଲେ। ଅସୁରେ ସୁକୃତ ପାଳନେ ନିଶ୍ଚଳେ ବସିଲେ ମଉନେ। କାମିନୀ ସମ୍ମତ ପାଳନେ ଧର୍ମେ ରହିଲେ ଦୃଢ଼ ମନେ। ମାୟା ମୋହିଲେ ଚକ୍ରଧର ବଦନେ ନଇଲା ଉତ୍ତର। ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲା ତାଙ୍କ ମେଳେ। ଗୁପତେ ବସି ଦେବ ବୃନ୍ଦେ ଅମୃତ ଭକିଲା ଆନନ୍ଦେ। ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷୀ। ଚାହିଁଣ ଗୋବିନ୍ଦ ବଦନେ ନୟନେ ଠାରିଲେ ମଉନେ। ସୁଦର୍ଶନେ ତାର ଶିର ବେଗେ ଛେଦିଲେ ଚକ୍ରଧର। ତକ୍ଷଣେ ହୋଇବେ ନିଖଣ୍ଡ ଅମୃତ ପାତ୍ରେ ପଡ଼େ ମୁଣ୍ଡ। ଅମର ହୋଇଲା ତକ୍ଷଣ ଦେଖି ସନ୍ତୋଷ ନାରାୟଣ। ବୋଇଲେ ବର ମାଗ ତୁହି ରାହୁ ବୋଇଲା ବିଷ୍ଣୁ ଚାହିଁ। ନାଥ ମୋର ଅବଶେଷ ଅବଶ୍ୟ କରିବ ଗ୍ରାସ। ଶୁଣି ସନ୍ତୋଷ ମହାବାହୁ ବୋଇଲେ ଏଇ ବର ହେଉ। ଏମନ୍ତ କହି ଭଗବାନ ଗ୍ରହ ମଣ୍ଡଳେ ଦେଲେ ସ୍ଥାନ। ତେଣୁ ସେ ରାହୁ ସର୍ବକାଳେ ଗ୍ରାସଇ ରବିଚନ୍ଦ୍ର ବଳେ। ବୈରୀ ବୁଦ୍ଧି ନ ଛାଡ଼ଇ ଅୟନେ ଅୟନେ ଗୋଡ଼ାଇ। ଦେବଙ୍କୁ ଦେଇ ସୁଧା ପାନ ତକ୍ଷଣେ ପ୍ରଭୁ ଭଗବାନ। ଦେଖନ୍ତି ଦେବତା ଅସୁର ମାୟା ଛାଡ଼ିଲେ ମାୟାଧର। ମୋହିନୀ ରୂପ ଗଲା କେଣେ ଯେ ରୂପ ଅମୃତ କାରଣେ। କଠୋର ଖାଦ୍ୟେ ଭଗବାନ ଦେବଙ୍କୁ ଦେଲେ ସୁଧା ପାନ। ଏ ରୂପେ ସୁରାସୁର ଗଣେ ସମାନ ଦେଶ କାଳ ଧର୍ମେ ମନ୍ଥିଲେ ସିନ୍ଧୁ ତୁଲ୍ୟ ବଳେ ଲଭିଲେ ବିପରୀତ ଫଳେ। କୃଷ୍ଣର ପାଦ ଯେଣୁ ଧ୍ୟାଇ ଦେବେ ଅମୃତ ଫଳ ପାଇ। ଅସୁରେ ନ ସେବି ଚରଣ କର୍ମର ଫଳେ ହେଲେ ହୀନ। ପୁତ୍ର କଳତ୍ର ଦେହ ଅର୍ଥେ ଯେ ଯାହା କରଇ ଯୁକତେ, ତାହା ନ କଲେ କୃଷ୍ଣାର୍ପଣ କେବଳ ଶ୍ରମ ମାତ୍ର ଜାଣ। ମୂଳେ ସିଞ୍ଚିଲେ ସିନା ଜଳ ବିକଶେ ବୃକ୍ଷ ପତ୍ର ଡାଳ। ଶ୍ରୀକୃଷ୍ଣ ମାୟା ବିଦ୍ୟମାନେ ଯେ ରୂପେ ସମୁଦ୍ର ମନ୍ଥନେ ଦେବଙ୍କୁ ସୁଧା ପାନ ଦେଇ ନିଜ ଭୁବନେ ଭାବଗ୍ରାହୀ। ଦେଖନ୍ତି ସ୍ୱର୍ଗଲୋକ ମିଳି ଗରୁଡ଼େ ବସି ବନମାଳୀ। ଯେ ରୂପ ଗରୁଡ଼ ଆସନେ ସୁଜନେ ଚିନ୍ତ ସ୍ଥିର ମନେ। ବୋଲଇ ଦାସ ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ବୋଲଇ ଦାସ ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅମୃତ ମନ୍ଥନେ ବିଷ୍ଣୁ ମୋହିନୀ ରୂପ ଧାରଣେ ଦେବଗଣ ଅମୃତ ପାନେ ନବମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଦଶମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।